ଭଗବାନ ମୁଖ୍ୟତଃ ତିନୋଟି ଶକ୍ତିରେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ରଚନା କରିଛନ୍ତି। ଗୋଟିଏ ହଉଛି ଅନ୍ତରଙ୍ଗା ଶକ୍ତି, ଗୋଟିଏ ବହିରଙ୍ଗା ଶକ୍ତି, ଆଉ ଗୋଟିଏ ତଟସ୍ଥା ଶକ୍ତି। ଅନ୍ତରଙ୍ଗା ଶକ୍ତି ଭଗବାନଙ୍କର ଭକ୍ତିର ସ୍ୱରୂପ, ବହିରଙ୍ଗା ଶକ୍ତି ଭଗବାନଙ୍କର ମାୟାର ସ୍ୱରୂପ ଏବଂ ତଟସ୍ଥା ଶକ୍ତି ଭଗବାନଙ୍କର ଜୀବର ସ୍ୱରୂପ। ବର୍ତ୍ତମାନ ଭଗବାନ ତାଙ୍କର ବହିରଙ୍ଗା ଶକ୍ତି ଭୂତ ପ୍ରକୃତିର ମୌଳିକ ତତ୍ତ୍ୱ ସମ୍ପର୍କରେ ମା ଦେବହୂତିଙ୍କୁ ବୁଝାଉଛନ୍ତି। ଜୀବ କିଭଳି ଭାବରେ ଏ ପ୍ରକୃତିର ଏଇ ଯୋଉ ପ୍ରାକୃତିକ ମୌଳିକ ତତ୍ତ୍ୱ ଦ୍ଵାରା ପରିଚାଳିତ ହଉଛି ଏବଂ ପ୍ରଭାବିତ ହଉଛି, ସେ ପ୍ରଭାବକୁ ମୁକ୍ତି ନ ପାଇବା ପର୍ଯ୍ୟନ୍ତ ମୋର ପଦାରବିନ୍ଦକୁ କେବେ ହେଲେ ସେ ଆସିପାରିବ ନାହିଁ। ଆମେମାନେ ବନ୍ଧନରେ ଅଛେ। ଉଦାହରଣ ସ୍ୱରୂପ ତିନି ଜଣ ଲୋକ ମହାନଦୀରେ ଅତିକ୍ରମ କରିବା ପାଇଁ ରାତି 10ଟା ବେଳେ ପହଞ୍ଚିଲେ। ମହାନଦୀ ଅତିକ୍ରମ କରି ଆରପଟକୁ ଯିବେ। ଡଙ୍ଗାଟିଏ ବନ୍ଧା ହେଇଛି ଗଛରେ। ମନେ ମନେ ବିଚାର କଲେ, ଡଙ୍ଗା ତ ଅଛି, ଡଙ୍ଗାରେ କାତ, ହଁ କାତ ଆହୁଲା ଅଛି, ନାଉରିଆ ନଥାଉ କିଛି ଯାଏ ସେ ନାହିଁ, ଆମେ ତିନି ଜଣ, ଆମ ଦେହରେ ବଳ ଅଛି, ଆମେ ଆହୁଲା ମାରିକି ନଈ ପାର ହେଇପାରିବା। ୟା ବିଚାର କରି ଡଙ୍ଗାରେ ଚଢିଲେ ଏବଂ ଆହୁଲା ମାରିବାକୁ ଆରମ୍ଭ କଲେ। ଜଣକ ପରେ ଜଣେ ଆହୁଲା ମାରୁଛନ୍ତି। ଏଭଳି ଭାବରେ ରାତି ପାଇଗଲା। ଦେଖାଗଲା ଡଙ୍ଗା ଯୋଉଠି ସେଇଠି ଅଛି, ଡଙ୍ଗା ଚକେ ମାତ୍ର ଘୁଞ୍ଚି ନାହିଁ। ଏହା କହିବାର ତାତ୍ପର୍ଯ୍ୟ ହେଲା ଯେ ସେମାନେ କିଛି କିଛି ନିଶାଖୋର ବ୍ୟକ୍ତି ଥିଲେ, ଯେଉଁମାନଙ୍କର ସାଧାରଣ ଜ୍ଞାନର ବିଶେଷ ଭାବରେ ଅଭାବ ଥିଲା। ଡଙ୍ଗାଟି ଗଛରେ ବନ୍ଧା ହେଇଛି, ଦଉଡ଼ିଟାକୁ ନ ଫିଟେଇକିରି ସେମାନେ ଆହୁଲା ମାରିବାରେ ବ୍ୟସ୍ତ। ଡଙ୍ଗା ଆଉ ଯିବ କୁଆଡେ? ଠିକ ସେଇଭଳି ଭାବରେ ଯେତେ ପ୍ରକାର ଭକ୍ତି ତତ୍ତ୍ୱ ଭିତରେ ଆମେମାନେ ବିଚରଣ କଲେ ମଧ୍ୟ ଯଦି ମୌଳିକ ତତ୍ତ୍ୱ ଏଇ ଯୋଉ ପ୍ରାକୃତିକ ବନ୍ଧନ ଭିତରୁ ଆମେ ମୁକ୍ତ ହେଇନାହିଁ, ପ୍ରକୃତିର ବନ୍ଧନକୁ ଆମେ ଯୋଉ ପର୍ଯ୍ୟନ୍ତ କାଟି ନାହିଁ,
ଯା ପାଣି ନେଇ ଆସେ।
ଭବବନ୍ଧନ ନ କାଟିବା ପର୍ଯ୍ୟନ୍ତ ଆମେମାନେ ଭଗବାନଙ୍କର ହେଇପାରିବା ନାହିଁ।
ଉତୁରି ପଇଲା।
ଦିଟା ଜିନିଷ ଏକାଠି ରହିପାରିବ ନାହିଁ। ଗୋଟିଏ ବୋତଲ ଭିତରେ ପାଣି ରହିଲେ ପବନ ରହିବନି, ପବନ ରହିଲେ ପାଣି ରହିବନି।
ଏଇ ଚାଉଳ ଦେଇ ଦେଇଥିଲ, ଉତୁରି ପଇଲା।
ଯଦି ମାୟା ବିଜଡ଼ିତ ଭାବରେ ଆମେମାନେ ଏ ସଂସାର ଭିତରେ ଗତି କରିବା, ପ୍ରାକୃତିକ ଆସକ୍ତି ଭିତରେ, ଜଡ ଆସକ୍ତି ଭିତରେ ଆମେମାନେ ଗତି କରିବା, ତାହେଲେ ଈଶ୍ୱରଙ୍କର ପ୍ରୀତି ଲାଭ ହେଇପାରିବ ନାହିଁ। ଯଦି ଈଶ୍ୱରଙ୍କର ପ୍ରୀତି ଲାଭ କରିବା, ତାହେଲେ ଜଡ ପ୍ରକୃତିର ବନ୍ଧନ ରହିପାରିବ ନାହିଁ। ଏ ଦୁଇଟି ପରସ୍ପର ବିପରୀତ ଧର୍ମୀ, ବହିରଙ୍ଗା ଶକ୍ତି ଆଉ ଅନ୍ତରଙ୍ଗା ଶକ୍ତି, ଗୋଟିଏ ମାୟାର ପରିଚାୟକ, ଗୋଟିଏ ଭକ୍ତିର ପରିଚାୟକ। ଯୋଉ ଜାଗାରେ ଭକ୍ତି ଅଛନ୍ତି ସେଠାରେ ମାୟା ନାହିଁ, ଯୋଉଠାରେ ମାୟା ଅଛନ୍ତି ସେଠାରେ ଭକ୍ତି ନାହିଁ। କପିଳ ଭଗବାନ ସେଥିପାଇଁ ଏ ଭୂତ ପ୍ରକୃତିର ମୌଳିକ ତତ୍ତ୍ୱ ସମ୍ପର୍କରେ ଏ ଅଧ୍ୟାୟରେ ବୁଝେଇଲେ। 25 ଅଧ୍ୟାୟରେ ବୁଝେଇଥିଲେ ଭକ୍ତିର ମୌଳିକ ତତ୍ତ୍ୱ କଣ, ଭକ୍ତିର ମହିମା କଣ, ଭକ୍ତିର ପରାକାଷ୍ଠା କେତେ, ଭକ୍ତି ବଳରେ ଜୀବ ମତେ କିଭଳି ଭାବରେ ତାର ନିଜର କରିପାରେ, ଏ କଥା ସୂଚନା ଦେଇଥିଲେ। ବର୍ତ୍ତମାନ ଭକ୍ତିର ମହତ୍ଵ କଥା, ମହିମା କଥା ଆଲୋଚନା କରିସାରିବା ପରେ କପିଳ ଭଗବାନ ଦ୍ୱିତୀୟ ପର୍ଯ୍ୟାୟରେ ମାଙ୍କୁ ସୂଚନା ଦଉଛନ୍ତି, ଏ ଯୋଉ ପ୍ରାକୃତିକ ବିଷୟଭିତ୍ତିକ ଆସକ୍ତି, ଏ ଆସକ୍ତି ଠାରୁ ନ ଦୂରେଇବା ପର୍ଯ୍ୟନ୍ତ ଭକ୍ତି ଭାବରେ ପୂର୍ଣ୍ଣତା ଆସିପାରିବ ନାହିଁ। ସେଥିପାଇଁ 26 ଅଧ୍ୟାୟର ପ୍ରଥମ ଶ୍ଲୋକରେ କହିଲେ ଭଗବାନ, ଅଥତେ ସମ୍ପ୍ରବକ୍ଷ୍ୟାମି ତତ୍ତ୍ୱାନାଂ ଲକ୍ଷଣଂ ପୃଥକ୍ ଯତ୍ ବିଦିତ୍ୱା ବିମୁଚ୍ୟେତ ପୁରୁଷଃ ପ୍ରକୃତି ଗୁଣୈଃ। ମୁଁ ହେ ମା ତୁମକୁ ପୂର୍ବରୁ ଭକ୍ତିର ଗୂଢ ରହସ୍ୟ କଥା କହିଲି, ବର୍ତ୍ତମାନ ତମକୁ ପ୍ରକୃତିର ମୌଳିକ ତତ୍ତ୍ୱ କଥା କହିବି।
ଯୋଉ ପ୍ରକୃତିର ମୌଳିକ ତତ୍ତ୍ୱ ତମେ ବୁଝିବା ପରେ ଏ ବିମୁଚ୍ୟତେ ପୁରୁଷ ପ୍ରକୃତି ଗୁଣୈଃ, ଏ ସମସ୍ତ ପ୍ରକୃତି ଗୁଣରୁ ତୁମେ ଉଦ୍ଧାର ହେଇପାରିବ, ଏଥିରେ ସନ୍ଦେହ କରିବାର ନାହିଁ। ତାହେଲେ ବର୍ତ୍ତମାନ ଶୁଣ ବୋଲି କହି 2 ନମ୍ବର ଶ୍ଲୋକର କଥା କପିଳ ଭଗବାନ କହିଛନ୍ତି। ପ୍ରକୃତି ଗୁଣ କଣ ଏବଂ ତା ଦ୍ଵାରା ଜୀବ କିଭଳି ଭାବରେ ଆକର୍ଷିତ ହଉଛି ଏବଂ ଜୀବ କିଭଳି ଭାବରେ ମାୟାଗ୍ରସ୍ତ ହେଇ ତାର ଉପଯୁକ୍ତ ପଥରୁ ବିଚ୍ୟୁତ ହଉଛି, ସେ ସମ୍ପର୍କରେ କପିଳ ଭଗବାନ ଆମକୁ ସୂଚନା ଦେଲେ। ଗଲା କାଲି 1 ନମ୍ବର ଶ୍ଲୋକର ସମେତ ଆଲୋଚନା କରିଥିଲେ। ବର୍ତ୍ତମାନ 2 ନମ୍ବର ଶ୍ଲୋକର କଥା, ଏ ଯୋଉ ନିତ୍ୟ ଶାଶ୍ୱତ ଆତ୍ମା ଆମ ଭିତରେ ଅଛନ୍ତି, ସେ ନିତ୍ୟ ଶାଶ୍ୱତ ଆତ୍ମା ଭୂତ ପ୍ରକୃତି କବଳରୁ ମୁକ୍ତ ହେଲେ ଭଗବତ ସାମାଜ୍ୟରେ ପ୍ରବେଶ ଅଧିକାର ପାଏ। ଆତ୍ମା ଅବିନାଶୀ, ଆତ୍ମା ନିଷ୍କଳଙ୍କ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଲେଦୟାନ୍ତ୍ୟାପ ନ ଶୋଷୟତି ମାରୁତଃ। ଆତ୍ମା ଶକ୍ତିଶାଳୀ, ଭଗବାନଙ୍କର ପରମ ଶକ୍ତିଶାଳୀ ପରମାତ୍ମାଙ୍କର ଅଂଶ ବିଶେଷ ହେଲେ ମଧ୍ୟ ଜୀବ ଶରୀରରେ ଥାଇ ଭୂତ ପ୍ରକୃତି ଦ୍ଵାରା କବଳିତ ହୁଏ ଏବଂ ଯୋଉ ପର୍ଯ୍ୟନ୍ତ ଭୂତ ପ୍ରକୃତି ଦ୍ଵାରା ଆତ୍ମା କବଳିତ ହଉଛି, ସେ ପର୍ଯ୍ୟନ୍ତ ଆତ୍ମା ଭଗବାନଙ୍କର ଚରଣରେ ସ୍ଥାନ ପାଇବାର ସହଜ ସୁଗମ ପଥରେ ପ୍ରବେଶ କରିପାରିବ ନାହିଁ। ତେଣୁ ଭୂତ ପ୍ରକୃତିର ଆସକ୍ତି, ଆକର୍ଷଣ, ମୋହ, ମାୟା, ଜଞ୍ଜାଳ, ଏ ଯୋଉ ବନ୍ଧନ, ଏ ବନ୍ଧନ ଭିତରୁ ଜୀବାତ୍ମାକୁ ମୁକ୍ତ କରିବାକୁ ହେଲେ ପ୍ରଥମେ ବୁଝିବା ପାଇଁ ହବ ଏ ଭୂତ ପ୍ରକୃତିର ଆକର୍ଷଣ କେତେ ପ୍ରବଳ ଏବଂ ତାହାକୁ କାଟିବାର ଉପାୟ କଣ। ଭଗବାନ କପିଳ ପୂର୍ବରୁ ଆମମାନଙ୍କୁ ସୂଚନା ଦେଇଛନ୍ତି, ଏ ଭୂତ ପ୍ରକୃତିର ମାୟା କଥା କୁହ। ପୂର୍ବ ଶ୍ଲୋକରେ, ପୂର୍ବ ଅଧ୍ୟାୟରେ କଥା ସୂଚନା ଦେଇଛନ୍ତି। ସଂସାର ଦାବାନଳ ଲୀଢ ଲୋକ ପ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ। ସଂସାର ଦାବାନଳ ଲୀଢ ଲୋକ ପ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ। ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଗୁରୁଙ୍କର ଚରଣାରବିନ୍ଦକୁ ଆଶ୍ରୟ କଲେ ଜୀବ ନିଶ୍ଚିତ ମୋହମାୟାକୁ ଅତିକ୍ରମ କରି ଭଗବାନଙ୍କର ଚରଣାରବିନ୍ଦରେ ନିଜର ମତି ସ୍ଥାପନ କରିପାରିବ ଏବଂ ଭଗବାନଙ୍କର ସାକ୍ଷାତ ଦର୍ଶନ ପାଇପାରିବ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନା କିଏ, ନାଶତ ବିଘ୍ନ ଅନେକ, ନାଶତ ବିଘ୍ନ ଅନେକ। ଭକ୍ତି, ଭକ୍ତ, ଭଗବାନ, ଗୁରୁ, ଏ ଚାରିଟା ଶବ୍ଦର ଗୋଟିଏ ମାତ୍ର ରୂପ ଚତୁର ନାମ ବପୁ ଏକ। ତେଣୁ ଜୀବ ଭଗବାନଙ୍କୁ ପାଇବା ପାଇଁ ହେଲେ ଗୁରୁ ପଦାଶ୍ରିତ ହେଇ ଭଗବାନଙ୍କ ଚରଣରେ ସମର୍ପିତ ହେଇପାରିବ। ପୂର୍ବରୁ ଏ କଥା କପିଳ ଭଗବାନ କହିଛନ୍ତି ଏବଂ ସେଇଥିପାଇଁ ମା ଦେବହୂତି କପିଳ ଭଗବାନଙ୍କୁ ଗୁରୁ ରୂପରେ ଗ୍ରହଣ କରି ଆଜି ତାଙ୍କ ନିକଟରେ ନିଜର କେତେକ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଏବଂ କିଭଳି ଭାବରେ ଜୀବ ଉଦ୍ଧାର ହବ ଏ ସମ୍ପର୍କରେ ପ୍ରଶ୍ନ ପଚାରିବାରୁ କପିଳ ଭଗବାନ ଭକ୍ତି ଯୋଗ ମହିମା କଥା କହିଲେ। ବର୍ତ୍ତମାନ ଜ୍ଞାନ ଯୋଗ ମହିମା କଥା କହିବା ପାଇଁ ଯାହା ଫଳରେ କଣ ହବ? ଜ୍ଞାନ ନିଶ୍ରେଷାର୍ଥାୟ ପୁରୁଷ ଦର୍ଶନମ ଯଦାହୋ ବର୍ଣ୍ଣये ତତ୍ତେ ହୃଦୟ ଗ୍ରନ୍ଥି ଭେଦନ। ଜ୍ଞାନ ନିଶ୍ରେୟସାର୍ଥାୟ, ଗୋଟେ ସୁନ୍ଦର ପଦ କପିଳ ଭଗବାନ କହିଲେ, ଜ୍ଞାନ ନିଶ୍ରେୟାର୍ଥାୟ ଅର୍ଥ ଜ୍ଞାନ ନିଶ୍ରେୟାର୍ଥାୟ କହିବାର ତାତ୍ପର୍ଯ୍ୟ ହଉଛି ଜ୍ଞାନର ଅନ୍ତିମ ସ୍ଥିତି। ଆମେମାନେ ଜ୍ଞାନ କଣ ଜାଣିଛେ, ମାତ୍ର ଜ୍ଞାନର ଅନ୍ତିମ ସ୍ଥିତି କଥା ଆମେମାନେ ଅନୁଭବ କରିପାରି ନାହିଁ। ଜ୍ଞାନର ଅନ୍ତିମ ସ୍ଥିତି ହଉଛି ଭଗବାନଙ୍କ ଚରଣରେ ଯୋଉ ଜ୍ଞାନ ପ୍ରବେଶ କରେଇବାର ସାର୍ଥକତା ଅବଲମ୍ବନ କରିପାରେ, ତାକୁ କୁହାଯାଏ ଜ୍ଞାନର ଅନ୍ତିମ ସ୍ଥିତି। ଯା ବିଦ୍ୟା ସା ବିମୁକ୍ତୟେ। ଜ୍ଞାନର ଅର୍ଥ ହଉଛି ବିଦ୍ୟା। ସେଇ ବିଦ୍ୟା ହଉଛି ଅନ୍ତିମ ସ୍ଥିତିରେ ଅବସ୍ଥିତ, ଯାହା ଆମମାନଙ୍କୁ ଭଗବତ ଚରଣରେ ସମ୍ବନ୍ଧିତ କରିବା ପାଇଁ ସୌଭାଗ୍ୟ ପ୍ରଦାନ କରେ। ଈଶ୍ୱର ପ୍ରାପ୍ତି, ଭକ୍ତି ମାର୍ଗରେ ଚରମ ଉତ୍କର୍ଷତା ପ୍ରାପ୍ତ କରି ଜ୍ଞାନ ମାଧ୍ୟମରେ ଭଗବାନଙ୍କୁ ଚିହ୍ନିବା ହଉଛି ଜ୍ଞାନର ଅନ୍ତିମ ସ୍ଥିତି। ଦୁଇ ପ୍ରକାର ଜ୍ଞାନ ଆମେ ଚିନ୍ତା କରିଛେ, ଗୋଟେ ବୈଷୟିକ ଜ୍ଞାନ, ଗୋଟିଏ ହଉଛି ଆଧ୍ୟାତ୍ମିକ ଜ୍ଞାନ। ବୈଷୟିକ ଜ୍ଞାନ ସମ୍ବନ୍ଧରେ ଆମର ଯଦି କିଞ୍ଚିତ ଧାରଣା ରହିବ, ତାହେଲେ ଆମେ ସାଂସାରିକ ଜୀବନ ଯାପନରେ ସୁଖଦାୟକ ହବ। ବୈଷୟିକ ଜ୍ଞାନ ସେଥିପାଇଁ ଦରକାର। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ଯଦି ଆମମାନଙ୍କର ଅଭାବ ଥାଏ, ତାହେଲେ ଆମେମାନେ ଈଶ୍ୱରୀୟ ଚିନ୍ତାଧାରାରେ ଅଗ୍ରଗତି କରିପାରିବା ନାହିଁ। ଈଶ୍ୱରୀୟ ଚିନ୍ତାଧାରାରେ ଅଗ୍ରଗତି କରିବା ଜ୍ଞାନ ହଉଛି ପ୍ରକୃତରେ ଜ୍ଞାନର ଶ୍ରେଷ୍ଠତା ପ୍ରାପ୍ତି। ଯୋଉ ଜ୍ଞାନ ଆମମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିପାରେ, ତାହାକୁ କୁହାଯାଏ ଜ୍ଞାନ ନିଃଶ୍ରେଷୟାର୍ଥାସାର୍ଥାୟ। ତେଣୁ ଏଠି କପିଳ ଭଗବାନ କହିଲେ, ହେ ମା, ଯୋଉ ଜ୍ଞାନ ମୋର ପଦାରବିନ୍ଦକୁ ଧ୍ୟାନସ୍ଥ କରିବା ପାଇଁ ଜୀବକୁ ପ୍ରବୃତ୍ତ କରାଏ, ସେ ଜ୍ଞାନ ହଉଛି ଶ୍ରେଷ୍ଠ ଜ୍ଞାନ ଏବଂ ତା ଦ୍ୱାରା ପୁରୁଷ ଦର୍ଶନମ, ତା ଦ୍ୱାରା ଜୀବ ଆତ୍ମଦର୍ଶନ ପ୍ରାପ୍ତି ହୁଏ। ଶ୍ରେଷ୍ଠ ଜ୍ଞାନ ପ୍ରାପ୍ତି ହେଲେ ଜୀବର ଆତ୍ମଦର୍ଶନ ଜାତ ହୁଏ। ଆତ୍ମଦର୍ଶନ, ଆତ୍ମାରେ ଭଗବାନଙ୍କୁ ଦର୍ଶନ କରିବା କୁହାଯାଏ ଆତ୍ମଦର୍ଶନ। ଆତ୍ମଦର୍ଶନ ଅର୍ଥ ଆମେମାନେ ଟିକେ ଭାବରେ ଗଭୀର ଭାବରେ ଚିନ୍ତା କରିବା ପାଇଁ ହବ। ଆତ୍ମାରେ ପରମାତ୍ମାଙ୍କୁ ଦର୍ଶନ କରିବାକୁ କୁହାଯାଏ ଆତ୍ମଦର୍ଶନ। ପୁରୁଷସ୍ୟ ଆତ୍ମଦର୍ଶନମ, ଏ ଶ୍ଲୋକଟିରେ ପ୍ରଥମ ପାଦର ଦ୍ୱିତୀୟାର୍ଦ୍ଧରେ ଭଗବାନ କପିଳ କହିଲେ ପୁରୁଷସ୍ୟ ଆତ୍ମଦର୍ଶନ, ତା ଅର୍ଥ ଆତ୍ମାନୁଭୂତି ଲାଭ କରିବା, ତାର ଅର୍ଥ ଆତ୍ମାରେ ପରମାତ୍ମାଙ୍କୁ ଦର୍ଶନ କରିବା, ଯାହା ଫଳରେ ଆମେମାନେ ଭୌତିକ ଆସକ୍ତିରୁ ଅତି ସହଜରେ ମୁକ୍ତ ହେଇପାରିବା। ଜବରଦସ୍ତି ଯଦି ଆମେମାନେ ପାଟିକୁ ବନ୍ଦ କରିଦବା, ଜବରଦସ୍ତି ଯଦି ଆମେମାନେ ଚକ୍ଷୁକୁ ବନ୍ଦ କରିଦବା, ଜବରଦସ୍ତି ଯଦି ଆମେମାନେ କାନକୁ ବନ୍ଦ କରିଦବା ଯେ ଆମେ ସହଜରେ କିଛି ଦେଖିପାରିବା ନାହିଁ ନା ଆମେ କିଛି ଶୁଣିପାରିବା ନାହିଁ, ତା ନୁହଁ। କାନ, ଆଖି, ନାକ ସବୁ ବନ୍ଦ କରିଦେଲେ ମଧ୍ୟ ମନର ଶତସହସ୍ର ଚକ୍ଷୁ ଅଛି, ମନର ଶତସହସ୍ର ମୁଖ ଅଛି, ମନର ଶତସହସ୍ର ପଦ ଆଉ ହସ୍ତ ଅଛି। ମନଟାକୁ ଯଦି ସାବାଡ଼ କରିନାହେଁ, ଆଖି ନାକ କାନକୁ ବନ୍ଦ କଲେ ମଧ୍ୟ ମନଟା କଥା କହିବ। କିନ୍ତୁ ଯୋଉ ପର୍ଯ୍ୟନ୍ତ ମନଟାକୁ ଭଗବାନଙ୍କ ଚରଣାରବିନ୍ଦରେ ଆମେମାନେ ସଂଯୁକ୍ତ କରିନାହେଁ, ସେ ପର୍ଯ୍ୟନ୍ତ ଆମ ମାନଙ୍କର ଇନ୍ଦ୍ରିୟ ମାନଙ୍କର ଆଶା ଆକାଂକ୍ଷା ବଳବତ୍ତର ଭାବରେ ରହିବ ମନ। ସେଥିପାଇଁ ଶ୍ରୀମଦ୍ ଭାଗବତରେ କହିଲେ, ସବୈ ମନ କୃଷ୍ଣ ପଦାରବିନ୍ଦୟୋ। ପ୍ରଥମ ପର୍ଯ୍ୟାୟରେ କହିଲେ, ମନକୁ ଭଗବାନଙ୍କର ପଦାରବିନ୍ଦରେ ସମର୍ପିତ କର। ଯେଉଁଭଳି ଭାବରେ ଗୋପାଙ୍ଗନା ମାନେ ସେମାନଙ୍କର ସମସ୍ତ କାର୍ଯ୍ୟ ସହିତ ମନକୁ ଭଗବାନଙ୍କ ନିକଟରେ ସମର୍ପିତ କରିଥିଲେ। ତା ପର ପର୍ଯ୍ୟାୟରେ କହିଲେ, କର ହରି ମନ୍ଦିର ମାର୍ଜନାଦିଷୁ ଶ୍ରୁତିଂ ଚକାର ସତକଥୋଦୟ। ତାପରେ ଅନ୍ୟାନ୍ୟ ଇନ୍ଦ୍ରିୟ ମାନଙ୍କର କଥା କୁହାଯାଇଛି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ମନକୁ ଭଗବାନଙ୍କ ନିକଟରେ ସମର୍ପିତ କର। ମନ ହଉଛି ଜୀବର ବନ୍ଧନର କାରଣ। ତେଣୁ ମନ ଯଦି ଭଗବାନଙ୍କ ନିକଟରେ ମନରେ ରହିଲା, ତାହେଲେ ଶରୀର ଆଉ ଇନ୍ଦ୍ରିୟ ଏମାନେ ଆମ ମାନଙ୍କର ବିପଥଗାମୀ ହେଇପାରିବେ ନାହିଁ। ସେମାନେ ନିଶ୍ଚିତ ଭାବରେ ମନ ଅନୁଗାମୀ। ସେଥିପାଇଁ କହିଲେ, ଯଦାହୁ ବର୍ଣ୍ଣୟେ ତତ୍ତେ ହୃଦୟ ଗ୍ରନ୍ଥି ଭେଦନମ୍। ମହାତ୍ମା ମାନେ, କପିଳ ଭଗବାନ କହିଲେ, ହେ ମା, ମହାତ୍ମା ମାନେ କହିଛନ୍ତି, ଯଦି ମନ ତୁମର ଭଗବାନଙ୍କର ପଦାରବିନ୍ଦରେ ରହିଲା, ତାହେଲେ ପୁରୁଷ ଆତ୍ମ ଦର୍ଶନମ ଏବଂ ଜ୍ଞାନ ନିଃଶ୍ରେଷାର୍ଥାୟ, ଜ୍ଞାନର ପରିସୀମା ନିଶ୍ଚିତ ଭାବରେ ସୀମିତ ହେଇଯିବ ଭଗବାନଙ୍କର ଚରଣାରବିନ୍ଦରେ ଏବଂ ଭଗବାନଙ୍କୁ ଆତ୍ମାରେ ଦର୍ଶନ କରିବ, ଆତ୍ମା ସହିତ ପରମାତ୍ମାର ସଂଯୋଗ ସ୍ଥାପନ ହବ ଏବଂ ତା ଦ୍ୱାରା ହୃଦୟ ଗ୍ରନ୍ଥି ଭେଦନମ। ହୃଦୟ ଗ୍ରନ୍ଥି କହିବାର ତାତ୍ପର୍ଯ୍ୟ ହଉଛି ଯୋଉ 24ଟି ତତ୍ତ୍ୱ କଥା, 24ଟି ତତ୍ତ୍ୱକୁ ନେଇକରି ଭଗବାନ ଜୀବ ମାନଙ୍କୁ ସୃଷ୍ଟି କରିଛନ୍ତି। ସେ 24ଟି ତତ୍ତ୍ୱ ଭିତରେ ସମସ୍ତ ପୂର୍ବଜନ୍ମ ମାନଙ୍କର ଯୋଉ ପ୍ରକାର ଆମ ମାନଙ୍କର ଚିନ୍ତାଧାରା, ମାନସିକ ଧାରା, ସେ ସବୁ ଆମ ସହିତ ଅଛି। ସେ ସବୁ ଗଣ୍ଠି ପଡିକରି ରହିଛି, ଗ୍ରନ୍ଥି ଦୃଢ ଭାବରେ ଅଛି। ମଧୁରଂ ମଧୁରଂ ଏତତ ମଙ୍ଗଳଂ ମଙ୍ଗଳାନା ସକଳ ନିଗମ ବଲ୍ଲି ସତଫଳଂ ଚିତ୍ ସ୍ୱରୂପଂ ସକୃଦପି ପରିଗୀତଂ ହେଳୟଂ ଶ୍ରଦ୍ଧୟମ୍ବା ଭୃଗୁବର ନର ମାତ୍ର ତାରୟେତ କୃଷ୍ଣ ନାମ। ଭଗବାନଙ୍କର ନାମ ରୂପକ ମଧୁରତା ପ୍ରାପ୍ତ ହେଲେ ଏ ହୃଦୟର ଗ୍ରନ୍ଥି ବିମୋଚନ ହେଇଯାଏ। ଶ୍ରୀମଦ ଭାଗବତଙ୍କର ପ୍ରଥମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ବ୍ୟାସ ଭଗବାନ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି, ଶ୍ରୀମଦ ଭାଗବତ ଅନୁଧ୍ୟାନ କରିବା ଦ୍ୱାରା ଜୀବର କଣ ଲାଭ ହୁଏ। ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିନ୍ଦ୍ୟତେ ସର୍ବ ସଂଶୟାଃ, ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିନ୍ଦ୍ୟତେ ସର୍ବ ସଂଶୟାଃ, କ୍ଷୀୟତେ ତସ୍ୟ କର୍ମାଣି ସର୍ବ ଏବାତ୍ମନୀଶ୍ୱରଃ। ଭିଦ୍ୟତେ ହୃଦୟ ଗ୍ରନ୍ଥି, ଏଠି କହିଲେ ହୃଦୟ ଗ୍ରନ୍ଥି ଭେଦନମ, ଏକା ହୃଦୟର ଗ୍ରନ୍ଥିକି ଭେଦ କରି ଜନ୍ମ ଜନ୍ମର ଯୋଉ ଗ୍ରନ୍ଥି ଆମ ଭିତରେ ଅଛି ତାକୁ ନଷ୍ଟ କରି ପକେଇବ। ତେଣୁ ଭଗବାନଙ୍କ ଚରଣରେ ଧ୍ୟାନସ୍ଥ ହେଇ ମନକୁ ସ୍ଥାପିତ କରି ଆତ୍ମଦର୍ଶନ ପ୍ରାପ୍ତି ହେବା ଦ୍ଵାରା ହୃଦୟର ଗ୍ରନ୍ଥି ଭେଦନ ହୁଏ। ମହାପ୍ରଭୁ ଚୈତନ୍ୟ ଚନ୍ଦ୍ର ମହାପ୍ରଭୁ ଆମମାନଙ୍କୁ ସୂଚନା ଦେଇଛନ୍ତି, ଜୀବର ସ୍ୱରୂପ হয় ପ୍ରଭୁର ନିତ୍ୟ ଦାସ। ଭଗବାନଙ୍କର ଦାସାନୁଦାସ ସ୍ୱରୂପ ଜୀବ ଏ ଜଗତରେ ପରିପ୍ରକାଶ ଲାଭ କରେ ଏବଂ ତାର ଜ୍ଞାନର ସାର୍ଥକତା ପ୍ରାପ୍ତି ହୁଏ ଯେତେବେଳେ ଭଗବାନଙ୍କ ସେବାରେ ନିଯୁକ୍ତ ହୁଏ। ଏବଂ ଭଗବାନଙ୍କର ସେବାରେ ନିଯୁକ୍ତ ହେବା ଦ୍ଵାରା ତାର ଆତ୍ମଦର୍ଶନ ଜାତ ହୁଏ ବା ଆତ୍ମାନୁଭୂତି ଜାତ ହୁଏ। ପ୍ରୟାସ କରିବା ଦରକାର ନାହିଁ। କପିଳ ଭଗବାନ କହିଲେ, ମା, ମୁଁ ଯୋଉ କଠିନ ଗୁରୁତର କଥା ତୁମ ଆଗରେ ପ୍ରକାଶ କରୁଛି ତାହାକୁ ଜୀବ ଚେଷ୍ଟା କରି କରିପାରିବ ନାହିଁ। କିନ୍ତୁ ଯେତେବେଳେ ଜୀବ ମୋରି ପଦାରବିନ୍ଦର ସେବା ଦ୍ଵାରା ଆତ୍ମାନୁଭୂତି ଲାଭ କରେ, ସେତେବେଳେ ତାକୁ ଆପେ ଆପେ ମୋର ସମସ୍ତ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ ଏବଂ ସେ ଇଚ୍ଛା କରୁନଥିବା ପଦାର୍ଥ ମଧ୍ୟ ପାଇପାରେ। ଏବଂ ଏ ଯୋଗୁ 24ଟି ତତ୍ତ୍ୱ କଥା ସୁନ୍ଦର ଭାବରେ କହିଛନ୍ତି କପିଳ ଭଗବାନ। ସେ 24ଟି ତତ୍ତ୍ୱ କଥା ବ୍ୟାପକ ଭାବରେ ପର ପର୍ଯ୍ୟାୟରେ ଆଲୋଚନା କରିଛନ୍ତି ଭଗବାନ। 24ଟି ତତ୍ତ୍ୱ ହେଲା ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା, ପଞ୍ଚଭୂତ, ଇଏ ହେଲେ 20, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ ହେଲେ 4, 24। ଏ 24ଟି ତତ୍ତ୍ୱ ଯଦି ଭୌତିକ ପ୍ରକୃତିରୁ ମୁକ୍ତ ନହେଲେ ତାହେଲେ ଜୀବ ଭଗବତ ଚରଣାରବିନ୍ଦରେ ସ୍ଥାନ ପାଇପାରିବ ନାହିଁ। ଏ ହଉଛି 2 ନମ୍ବର ଶ୍ଲୋକ। ଆସନ୍ତୁ 1 2 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ ଶ୍ରବଣ କରିବା। ଶ୍ରୀମନ୍ତ ପ୍ରଭୁ ଆମକୁ ଶୁଣେଇବେ 1 2 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟାର୍ଥ। ଶ୍ରୀମନ୍ତ ପ୍ରଭୁ।
ଦଣ୍ଡବତ ମହାରାଜ। ଷଡ଼ବିଂଶ ଅଧ୍ୟାୟ। ସାଂଖ୍ୟ ମତରେ ସର୍ବତତ୍ତ୍ୱ ଯେ ରୂପେ ହୋଇଲେଟି ଜାତ, ତାହାଙ୍କ ଜୟ ବାଲକ୍ଷଣ ଛବି ସେ ହୋଇଛି ବଖାଣ। ବିଷ୍ଣୁ କହନ୍ତି ତୋଷ ମନେ ମନୁ ତନୟା ସନ୍ନିଧାନେ। ଶ୍ରୀ ଭଗବାନ ଉବାଚ, ଏବେ ତୁ ତତ୍ତ୍ୱ ଜ୍ଞାନ ଶୁଣ, ଯେଣେ ଜୀବର ପରିତ୍ରାଣ। ଯେ ଭାବେ ସଂସାର ତୁଟେ ସୁଦୃଢ଼ ହୃତ ଗଣ୍ଠି ଫିଟେ, ତତ ତପନ ତମ ନାଶେ ନିର୍ମଳ ଜ୍ଞାନ ହିଁ ପ୍ରକାଶେ। ଏଣୁ ଏ ତତ୍ତ୍ୱ ଜ୍ଞାନ କହି ଶୁଣ ଜନନୀ ମନ ଦେଇ, ଯେମନ୍ତ ତତ୍ତ୍ୱ ଜ୍ଞାନ ଜାଣି ଯେ ଭାବେ ଲଭି ଚକ୍ର ପାଣି, ଯେମନ୍ତ ତତ୍ତ୍ୱ ଜ୍ଞାନ ଜାଣି ଯେ ଭାବେ ଲଭି ଚକ୍ର ପାଣି।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆସନ୍ତୁ, ଆଉ ବିଶେଷ କଥା ବଢେଇବା ନାହିଁ। ଆମେମାନେ ନିତ୍ୟ ନୈମିତିକ ଧାରା ଅନୁସାରେ ଆମେମାନେ ବାଣୀକୁ ବିଶ୍ରାମ ଦେବା ଏବଂ ଆରତି।